Come on Malhar, come on. ତୋ ପାଖରେ ସମୟ ବହୁତ କମ୍ ଅଛି Malhar, fast. Come in. Thank God. ମୁଁ ତ ପୁରା ଡରି ଯାଇଥିଲି।
ଡରି ଯାଇଥିଲେ? କ'ଣ ପାଇଁ? Any problem sir?
No, nothing. ତମେ କୁହ, ଟିକେଟ୍ କଥା କ'ଣ ହେଲା? ଟିକେଟ୍ ମିଳିଲା ନା ନାଇଁ?
ୟେସ୍ ସାର୍, ଆପଣଙ୍କ ticket.
Thanks Sudhanshu.
Sir, don't mind. ଏମିତି ହଠାତ୍ ଯାଉଛନ୍ତି, ସବୁ ଠିକ୍ ଅଛି ତ?
Yeah, everything is fine. କହିଥିଲି ତ ତମକୁ ସିଙ୍ଗାପୁରରେ ମୋର ଭଉଣୀ ଆଉ ଭିଣେଇ ରହୁଛନ୍ତି ବୋଲି। ମୁଁ ସେମାନଙ୍କ ପାଖକୁ ଯାଉଛି ଦେଖା କରିବାକୁ। ଆକ୍ଚୁଆଲି କିଛି ଫ୍ୟାମିଲି ପ୍ରୋବ୍ଲେମ୍ ହେଇଯାଇଛି, so I have to go. But Sudhanshu, remember one thing, ଏ କଥା ଯେମିତି ତମ ଛଡ଼ା ଆଉ କେହି ନ ଜାଣନ୍ତୁ, ନା ମୋ ବିଜନେସ୍ ସର୍କଲରେ ଆଉ ନା ମୋ friend circle. No one should know this, correct?
Sure sir, କିନ୍ତୁ ଆପଣ ଫେରିବେ କେବେ?
ସେଠି ପହଞ୍ଚିଲା ପରେ ମୁଁ ଡିସାଇଡ଼୍ କରିବି କି ମୁଁ କେବେ ରିଟର୍ନ କରୁଛି। ଆଉ ହଁ, ସେଠି ପହଞ୍ଚିଲା ପରେ ମୋର ଏଠିକା ନମ୍ବର ସୁଇଚ୍ ଅଫ୍ ରହିବ। ଯଦି ଦରକାର ପଡ଼େ ତାହେଲେ ସେଠିକାର ଲୋକାଲ୍ ନମ୍ବରରେ ମୁଁ ତୁମକୁ କଣ୍ଟାକ୍ଟ କରିବି।
Okay sir, happy journey.
Thanks. Chandrakant Ray, ମଲ୍ହାରକୁ ଧରିବାଟା କଷ୍ଟ ନୁହେଁ, ଇମ୍ପସିବଲ୍।
ଗୁଡ୍ ଆଫ୍ଟରନୁନ୍ ସାର୍, ମୋର ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା।
ଇନଫର୍ମେସନ୍? କି ଇନଫର୍ମେସନ୍?
ସାର୍, ଏ ତ ଆମ ଅଫିସରେ କାଲିଠାରୁ ଖାଲି ସିକ୍ରେଟ୍ ମିଟିଂ ଚାଲିଛି। ମିଟିଂ ବିଷୟରେ କେହି କିଛି କହିପାରୁନାହାନ୍ତି। ଶୁଣିଛି ମିଟିଂଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି।
ଏଇ ମୂର୍ଖକୁ ଯଦି ମୁଁ ଜଣେଇଦେବି ସେଠି କି ମିଟିଂ ଚାଲିଛି ଆଉ କ'ଣ ଚାଲିଛି, ତାହେଲେ ହୁଏତ ଇଏ ନିଜକୁ ସେଭ୍ କରିବା ପାଇଁ ଯାଇ ମୋତେ ଫସେଇ ଦେଇପାରେ। ନା, ମୁଁ ଯିବା ପର୍ଯ୍ୟନ୍ତ ୟାକୁ କିଛି ବି ଜଣେଇବାଟା ଠିକ୍ ହେବନି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ସାର୍, ଆପଣ ଶୁଣିପାରୁଛନ୍ତି ନା?
ଏସବୁ ବାଜେ ଇନଫର୍ମେସନ୍ ତମେ ମୋତେ କାହିଁ ଦେଉଛ? ହଁ, ମୁଁ ତ ତମକୁ କହିନଥିଲି ଏସବୁ ଫାଲତୁ ଇନଫର୍ମେସନ୍ ମୋ ସହିତ ସେୟାର କର ବୋଲି। ରଖ ଫୋନ୍, ରଖ।
ସାର୍, ମୁଁ କ'ଣ କହୁଥିଲି କି ଯଦି ମୋ ବାଲାନ୍ସ ପଇସାଟା କିଛି ମିଳିଯାଆନ୍ତା ତାହେଲେ।
ଓକେ, ରିଲାକ୍ସ, ତମକୁ ତମ ପଇସା ମିଳିଯିବ। But listen to me, further ଫ୍ୟୁଚରରେ ଯେମିତି ତମେ ମୋତେ କଲ୍ ନ କର। ଯଦି ମୋର କିଛି ଇନଫର୍ମେସନ୍ ଦରକାର ହୁଏ ତାହେଲେ ମୁଁ ତମକୁ ଡାଇରେକ୍ଟ କଲ୍ କରିବି। ଓକେ?
Okay sir, thanks.
Sir, Chandrakar sir ଡାକୁଛନ୍ତି।
କ'ଣ ପାଇଁ?
କହିପାରିବିନି।
ତୁ ଗୋଟେ ସତରେ ଯାହା କହନ୍ତି ତୁ ପିଅନ, ଯାହା ପଚାରିଲେ କହିବୁ କହିପାରିବିନି।
ଯଦି ଜାଣିଛନ୍ତି ପଚାରୁଛନ୍ତି କାହିଁକି?
ଠିକ୍ ଅଛି, ତୁ ଯା। କ'ଣ ପାଇଁ ଡକେଇଥିବେ? ମୋ ବିଷୟରେ କିଛି ଜାଣିପାରୁନାହାନ୍ତି ତ? ଚାଲ ଦେଖିବା।
କ'ଣ ଖୋଜିବେ ଏଠି?
ତମେ ଖାଲି ଛିଡ଼ା ହୁଅ ଆଉ ଦେଖ।
ଇଏ କ'ଣ?
ଏ ମେମୋରି କାର୍ଡ଼କୁ ମୁଁ ପରେଶ ମିଶ୍ରଙ୍କ ମୋବାଇଲରେ ପକାଇ ଦେଇଥିଲି, ସୋ that ସେ ଯାହା ସାଙ୍ଗରେ ବି କଥା ହେବେ ଏଥିରେ ସେଭ୍ ହେଇଯିବ।
ବା ପ୍ରତ୍ୟୁଷ ବାବୁ, କେତେ ବୁଦ୍ଧି ଆପଣଙ୍କର, ଆପଣ ତ ଜିନିୟସ୍।
Thank you.
ଏବେ ୟାକୁ ନେଇ ଆମେ କ'ଣ କରିବା?
ସିମ୍ପଲ୍, ୟା ଭିତରେ ପରେଶ ମିଶ୍ର ଆଉ ମଲ୍ହାର ପଟ୍ଟନାୟକଙ୍କ କଥା ରେକର୍ଡ଼ ହେଇ ରହିଲା, ଆଉ ସେମାନଙ୍କୁ ଏକ୍ସପୋଜ୍ କରିବା ପାଇଁ ଏଇଟା ହିଁ ଯଥେଷ୍ଟ।
ଠିକ୍ ଅଛି, ଚାଲନ୍ତୁ ଆମେ ମାମୁଙ୍କୁ ଜଣେଇଦେବା।
ଚାଲ।
ଉଫ୍, ଏ ଫୋନ୍ଟା ଏଠି ସେଠି ଥୋଇବା ମୋର ଗୋଟେ ବାଜ୍ୟ ଅଭ୍ୟାସ। କାହିଁ କୋଉଠୁ କଲ୍ ଆସିନି ତ?
ସନ୍ଧ୍ୟା, ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କୁହନ୍ତୁ।
ମଲ୍ଲାର ପଟ୍ଟନାୟକ ଉପରେ ନଜର ରଖିବାକୁ ତା ପଛରେ ଗୋଟେ ଲୋକ ସେଟ୍ କରିଥିଲି। ଏବେ ଏବେ ସେ ମୋତେ ଗୋଟେ ଇନଫର୍ମେସନ୍ ଦେଇଛି।
କି ଇନଫର୍ମେସନ୍?
ମଲ୍ଲାର ବୋଧେ ଆଜି ରାତି ସୁଦ୍ଧା ସିଙ୍ଗାପୁର ଚାଲିଯାଇପାରେ।
ଓ, ତାହେଲେ ତ ତାକୁ ଧରିବା ଆଉ ସହଜ ହବନି।
ୱାନ୍ସ ଇଣ୍ଡିଆ ଛାଡ଼ି ଚାଲିଗଲା ପରେ ତା ଆଗେନଷ୍ଟରେ କିଛି ବି ଆକ୍ସନ୍ ନେବା ସହଜ ହେବନି।
ଆଚ୍ଛା, ମଲ୍ଲାର ତ ନିଶ୍ଚୟ ରାତ୍ରିଙ୍କୁ ଦେଖା କରିଯିବ ନା ସିଏ ରାତ୍ରିଙ୍କୁ ବି ଧୋକା ଦେବା ଚକ୍କରରେ ଅଛି?
ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ମଲ୍ଲାର ପଟ୍ଟନାୟକ ରାତ୍ରିକୁ ଦେଖା କରିବା ପାଇଁ ଜମା ବି ଇଣ୍ଟରେଷ୍ଟେଡ୍ ନୁହନ୍ତି, କିନ୍ତୁ ରାତ୍ରି ମଲ୍ଲାରକୁ ଦେଖା କରିବା ପାଇଁ ଜିଦ୍ ଧରି ବସିଛି।
ହେ ଭଗବାନ, ରାତ୍ରି କାହିଁକି ଏ ଭୁଲ କରୁଛନ୍ତି? ଏତେ ଦିନ ମିଶିଲା ପରେ ବି ସେ ସେ ଲୋକଟାକୁ ଚିହ୍ନି ପାରିଲେନି। ଏବେ ଆମକୁ ରାତ୍ରିଙ୍କ ଉପରେ ନଜର ରଖିବାକୁ ହବ। ମୁଁ ଡରୁଛି ମଲ୍ଲାର ରାତ୍ରିଙ୍କର ସେମିତି କିଛି କ୍ଷତି କରି ନଯାଉ ଯୋଉଥିପାଇଁ ରାତ୍ରିଙ୍କ ଜୀବନ ନଷ୍ଟ ହବ ଆଉ ମାମୁଙ୍କ ସମ୍ମାନ ଯିବ।
I think ସାର୍ଙ୍କୁ ଏ ପ୍ରୁଫ୍ ଦେଇ ଆମକୁ ଇମିଡ଼ିଏଟ୍ ପରେଶ ମିଶ୍ରକୁ ଆରେଷ୍ଟ କରିବାକୁ ପଡ଼ିବ, ସୋ that Malhar ଆଗେନଷ୍ଟରେ ଜଣେ ସାକ୍ଷୀ ମିଳିଯିବ।
ଏସବୁ ଘଟଣାରେ ରାତ୍ରି ଫସିଯିବେନି ତ?
ରାତ୍ରିଙ୍କୁ ସେଭ୍ କରିବା ପାଇଁ ମୁଁ ଯଥାସମ୍ଭବ ଟ୍ରାଏ କରୁଛି, ତମେ ଚିନ୍ତା କର।
ଠିକ୍ ଅଛି, ଆପଣ ମାମୁଙ୍କ ସାଙ୍ଗରେ ଡିସ୍କସ୍ କରନ୍ତୁ, ମୁଁ ଯାଇ ରାତ୍ରିଙ୍କ ଉପରେ ନଜର ରଖୁଛି।
ସନ୍ଧ୍ୟା, ତମକୁ ମୁଁ ଏକା ଯିବାକୁ କେମିତି ଦେବି? ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ନା ନା, ମୋ କଥାରେ ଥରେ ଆପଣ ମଲ୍ଲାର ଉପରେ ନଜର ରଖିବାକୁ ଚେଷ୍ଟା କରିଥିଲେ ଆଉ ତା ଗୁଣ୍ଡାମାନେ ଆପଣଙ୍କୁ ମାଡ଼ ମାରିଥିଲେ। ମୁଁ ଆଉ ସେ ରିସ୍କ ନେବାକୁ ଚାହୁଁନି।
ତମକୁ ଏକା ଯିବାକୁ ଦେଇ ମୁଁ ରିସ୍କ ନେବାକୁ ଚାହୁଁନି, କାହିଁକିନା ମୁଁ ଜାଣିଛି ଏ ମ୍ୟାଟରରେ ତମେ ଫସି ଯାଇପାର। ସେଥିପାଇଁ ମୁଁ ଡିସାଇଡ଼୍ କରିଛି, ଆଜି ପରଠୁ ଯାହା ବି ହେଇଯାଉ ଆମେ ପରସ୍ପରଠୁ କେବେ ବି ଅଲଗା ରହିବାନି, ସବୁବେଳେ ଏକାଠି ରହିବା।
ଏବେ ଆପଣ କୁହନ୍ତୁ, କ'ଣ ଷ୍ଟେପ୍ ନିଆଯିବ?
ଦେଖନ୍ତୁ, ମୁଁ ପେପର ତ ରେଡ଼ି କରିସାରିଛି, କିନ୍ତୁ ଆମକୁ କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ଦରକାର, ଯାହାଦ୍ୱାରା କି ଆମେ ପ୍ରୁଭ୍ କରିପାରିବା କମ୍ପାନୀର ସିକ୍ରେସି ଲିକ୍ ପଛରେ ମଲ୍ଲାର ପଟ୍ଟନାୟକଙ୍କର ହାତ ଅଛି।
ଏଭିଡେନ୍ସ ମୋ ପାଖରେ ଅଛି। ଏ ମେମୋରି କାର୍ଡ଼ରେ ପରେଶ ମିଶ୍ର, ମଲ୍ଲାର ପଟ୍ଟନାୟକଙ୍କ କିଛି କନଭରସେସନ୍ ରେକର୍ଡ଼ ହେଇଅଛି। I think proof ଏତିକି ସଫିସିଏଣ୍ଟ ରହିବ।
ଆଚ୍ଛା ପ୍ରତ୍ୟୁଷ, ମଲ୍ଲାର ପଟ୍ଟନାୟକ ଓ ପରେଶ ମିଶ୍ରର ଡିସ୍କସନକୁ ତମେ ରେକର୍ଡ଼ିଂ କେମିତି କଲ?
ବହୁତ ସିମ୍ପଲ୍ ସାର୍। ପରେଶ ମିଶ୍ର ସବୁବେଳେ ତାଙ୍କ ଫୋନ୍ ଟେବୁଲରେ ଛାଡ଼ି ଦିଅନ୍ତି, ସୋ ସେଇ ସୁଯୋଗର ଫାଇଦା ନେଇ ମୁଁ ମୋ ମେମୋରି କାର୍ଡ଼ ଚେଞ୍ଜ କରିଦେଇଥିଲି, ଯାହାଦ୍ୱାରା କି ତାଙ୍କର କନଭରସେସନ୍ ମୋ ମେମୋରି କାର୍ଡ଼ରେ ସେଭ୍ ହେଇଗଲା।
ଆଉ ପୁଣି ଗୋଟେ ସୁଯୋଗ ଦେଖି ପ୍ରତ୍ୟୁଷ ବାବୁ ତାଙ୍କ ମୋବାଇଲରୁ ମେମୋରି କାର୍ଡ଼ଟା କାଢ଼ି ଆଣିଲେ।
ଗ୍ରେଟ୍, ସତରେ ପ୍ରତ୍ୟୁଷ, ତମେ genius.
Thank you sir.
Pratyush, ଶୁଣ।
ଗୁଡ୍ ଆଫ୍ଟରନୁନ୍ ସାର୍, ମୋର ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା।
ଇନଫର୍ମେସନ୍? କି ଇନଫର୍ମେସନ୍?
ଏ ତ ଆମ ଅଫିସରେ କାଲିଠାରୁ ଖାଲି ସିକ୍ରେଟ୍ ମିଟିଂ ଚାଲିଛି। ସାର୍, ମୁଁ କ'ଣ କହୁଥିଲି କି ଯଦି ମୋ ବାଲାନ୍ସ ପଇସାଟା କିଛି ମିଳିଯାଆନ୍ତା ତାହେଲେ।
ଓକେ, ରିଲାକ୍ସ, ତମକୁ ତମ ପଇସା ମିଳିଯିବ। But listen to me, further ଫ୍ୟୁଚରରେ ଯେମିତି ତମେ ମୋତେ କଲ୍ ନ କର। ଯଦି ମୋର କିଛି ଇନଫର୍ମେସନ୍ ଦରକାର ହୁଏ, ତାହେଲେ ମୁଁ ତମକୁ ଡାଇରେକ୍ଟ କଲ୍ କରିବି।
I think sir, ସେ ଲୋକର ଏ ରେକର୍ଡେଡ଼ ଭଏସ୍ ପ୍ରୁଫ୍ ପାଇଁ ଯଥେଷ୍ଟ। ନିଜ ଭଏସ୍ ଶୁଣି ସାରିଲା ପରେ ନା ଆପଣଙ୍କର ସେ ଏମ୍ପ୍ଲୟି ମିଛ କହିପାରିବ ନା ମଲ୍ଲାର।
ଓକେ, ମୁଁ ତାହେଲେ ଏବେ ପୋଲିସକୁ ଡକାଉଛି।
ୟେସ୍ ସାର୍, ଯେତେ ଶୀଘ୍ର ସମ୍ଭବ।
କାହିଁକିନା ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ଆଜି ରାତି ଫ୍ଲାଇଟ୍ରେ ମଲ୍ହାର ପଟ୍ଟନାୟକ ସିଙ୍ଗାପୁରକୁ ଯାଉଛି।
ସିଏ ଭୁବନେଶ୍ୱର ଛାଡ଼ି କୁଆଡ଼େ ଯାଇପାରିବନି।
Hello inspector mister Prahlad. ଆଉ ଅଳ୍ପ ସମୟ ଭିତରେ ପୋଲିସ ପହଞ୍ଚିଯିବ। ପ୍ରତ୍ୟୁଷ, ତମେ ପରେଶ ମିଶ୍ର ଉପରେ ନଜର ରଖ, କାହିଁକିନା ପୋଲିସ ଆସିବା ପୂର୍ବରୁ ସେ ଯେମିତି ଖସି ନଯାଏ।
Sure sir.
Malhar Patnaik, ତୁ ଖାଲି ଦେଖ ଏବେ କ'ଣ ହଉଛି।
ମିଷ୍ଟର ପରେଶ, why? କ'ଣ ପାଇଁ ତୁମେ ସାର୍ଙ୍କ ପରି ଏତେ ଭଲ ମଣିଷଙ୍କ ସାଙ୍ଗରେ ବିଶ୍ୱାସଘାତକତା କଲ? ଏବେ ତ ତୁମକୁ ତାର ଦଣ୍ଡ ଭୋଗିବାକୁ ପଡ଼ିବ। ସରି ମିଷ୍ଟର ପରେଶ, ତୁମେ ମୋତେ ଅଫିସରେ ବହୁତ କାମରେ ହେଲ୍ପ କରିଛ, ବଟ୍ ମୁଁ ତୁମକୁ ହେଲ୍ପ କରିପାରିବିନି।
ସାର୍, ଆପଣ କ'ଣ କିଛି କାମ ଥିଲା?
ହଁ, ଆମର ସେ ପଟିଆ ପ୍ରୋଜେକ୍ଟର ଫାଇଲଟା ଟିକେ ବାହାର କରିବେ କି?
ସେ ଫାଇଲ୍ କ'ଣ କରିବେ? ସେଇଟା ତ ବହୁତ ପୁରୁଣା ପ୍ରୋଜେକ୍ଟ।
ଆକ୍ଚୁଆଲି ସେ ପ୍ରୋଜେକ୍ଟର କାମ କେମିତି ହେଇଥିଲା ତାର ଗୋଟେ ସମରି ମୋର ଦରକାର। ଆମ କମ୍ପାନୀର ସବୁଠୁ ସକ୍ସେସଫୁଲ୍ ଆଉ ବେଷ୍ଟ ପ୍ରୋଜେକ୍ଟ ସେଥିପାଇଁ।
ୟେସ୍ ସାର୍, ସେ ପ୍ରୋଜେକ୍ଟ ପରି ଆଜି ପର୍ଯ୍ୟନ୍ତ କୌଣସି ପ୍ରୋଜେକ୍ଟ ହେଇନି। ଖାଲି ଆମ କମ୍ପାନୀ କାହିଁକି, ଅନ୍ୟ କୌଣସି ବି କମ୍ପାନୀ ସେ ପ୍ରୋଜେକ୍ଟ କରିପାରିନାହାନ୍ତି। ସେ ପ୍ରୋଜେକ୍ଟ ମୁଁ ଡିଲ୍ କରୁଥିଲି ସାର୍।
ୟେସ୍, ମୁଁ ଜାଣିଛି, କାହିଁକିନା ଆପଣ ସେତେବେଳେ ବହୁତ ଅନେଷ୍ଟ ଆଉ ହାର୍ଡ଼ୱାର୍କିଂ ଥିଲେ।
ସେତେବେଳେ କ'ଣ ସାର୍, ଏବେ କ'ଣ ମୁଁ ଆପଣଙ୍କ ପାଇଁ ଅନେଷ୍ଟଲି କାମ କରୁନି? ଆପଣଙ୍କର ମୋ ଉପରେ କ'ଣ ଡାଉଟ୍ ଅଛି?
ଆରେ ନା ନା, ସେମିତି କିଛି ନାହିଁ, ମୁଁ ତ ବାସ୍ ଏମିତି କହିଦେଲି। ଆପଣଙ୍କ ଅନେଷ୍ଟି ପାଇଁ ତ କମ୍ପାନୀ ଆପଣଙ୍କୁ ଗୋଟେ ରିୱାର୍ଡ଼ ଦେବା କଥା ଚିନ୍ତା କରୁଛି।
ସତ?
ୟେସ୍। ଏନିୱେ, ପଟିଆ ପ୍ରୋଜେକ୍ଟର ସକ୍ସେସ୍ ଷ୍ଟୋରି ଓଡ଼ିଶା ବିଜନେସ୍ ମ୍ୟାଗାଜିନ୍ରେ ପବ୍ଲିଶ ହେବ। ଯେହେତୁ ଆପଣ ସେ ପ୍ରୋଜେକ୍ଟକୁ ଡିଲ୍ କରୁଥିଲେ, ତେଣୁ ମୁଁ ଭାବୁଛି ତାର ଷ୍ଟୋରି ଆପଣ ହିଁ ଲେଖନ୍ତୁ, କାହିଁକିନା ସେ ପ୍ରୋଜେକ୍ଟର ଅପ୍ ଆଣ୍ଡ ଡାଉନ୍ ବିଷୟରେ କେବଳ ଆପଣଙ୍କୁ ହିଁ ଜଣା।
ସାର୍, ମୁଁ it is my pleasure sir.
Mister Paresh, ଏଇଟା ବହୁତ ଅର୍ଜେଣ୍ଟ, ତେଣୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଲେଖା ଆରମ୍ଭ କରିବାକୁ ପଡ଼ିବ, ଆଉ ଆପଣଙ୍କ ପାଖରେ ମାତ୍ର ଘଣ୍ଟାଏ ଟାଇମ୍ ଅଛି।
ସାର୍, ଏତେ କମ୍ ସମୟ?
Yes. By the way, time waste କରନ୍ତୁନି, ଷ୍ଟାର୍ଟ କରିଦିଅନ୍ତୁ।
Okay sir.
Please tell me Malhar, ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି। Where and when? Malhar, please ଜଲ୍ଦି ଜଲ୍ଦି ରିପ୍ଲାଏ ଦିଅ। ମୁଁ ତୁମ ରିପ୍ଲାଏକୁ ୱେଟ୍ କରୁଛି ମଲ୍ହାର।
ରାତ୍ରି ବେଟା, ନିଦ ଭାଙ୍ଗିଗଲା? ଦେହ ଏବେ କେମିତି ଲାଗୁଛି? Are you feeling good?
Mummy, ଏତେ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୋର ସେମିତି କିଛି ବି ହେଇନି, ଆଉ ମୁଁ ପୁରାପୁରି ଠିକ୍ ଅଛି।
I no ବେଟା, ବଟ୍ ତୋ ଡ୍ୟାଡି ତୋ ପାଇଁ ବହୁତ ୱରିଡ୍ ଅଛନ୍ତି। ଏଇଟା ତ ଦେହ କଥା, ଚେକଅପ୍ କରିଦେବାଟା ଭଲ। ସୋ ଡ୍ୟାଡି ତୋ ପାଇଁ ଡକ୍ଟର ପଠାଉଛନ୍ତି।
ଓ ଗଡ୍, ମମ୍ ପ୍ଲିଜ୍, ମୋର ଡକ୍ଟର ଫକ୍ଟର କିଛି ବି ଦରକାର ନାହିଁ, ମୁଁ ପୁରାପୁରି ଠିକ୍ ଅଛି। ଆଣ୍ଡ ତମେ ମୋତେ ଅନ୍ନେସେରୀ ଇରିଟେଟ୍ କରାଅନି। ମମ୍ ପ୍ଲିଜ୍, ଡକ୍ଟରଙ୍କୁ ମନା କର ଆସିବା ପାଇଁ।
ଡକ୍ଟର ଅଲରେଡ଼ି ଆସିଗଲେଣି ରାତ୍ରି, ମନା କେମିତି କରିବି? ଠିକ୍ ଥିଲେ ବି ଚେକଅପ୍ କରିନିଅନ୍ତୁ। ତୁ ତ ଡ୍ୟାଡିଙ୍କ ଅଭ୍ୟାସ ଜାଣିଛୁ ନା ବେଟା, ସେ କାହାର ଟିକେ କ'ଣ ହେଇଗଲେ ବ୍ୟସ୍ତ ହେଇକି ଡକ୍ଟରକୁ ଡାକି ଦିଅନ୍ତି। ସୋ ଡକ୍ଟର ଯଦି ଚେକଅପ୍ ନ କରିକି ଫେରିଯିବେ, ତାହେଲେ ସେ ବହୁତ ରାଗିଯିବେ। So let him check.
A dad B.
Daddy ତୋର ଏତେ କେୟାର ନେଉଛନ୍ତି, ତୁ ତ ଖୁସି ହେବା କଥା, ତୁ ଇରିଟେଟ୍ କାହିଁ ହେଉଛୁ? Doctor, please come in, please. କ'ଣ ହେଇଛି ଡକ୍ଟର? ସେମିତି କିଛି ସିରିୟସ୍ କଥା ନୁହେଁ ତ?
ନୋ ନୋ, ସେମିତି କିଛି ସିରିୟସ୍ କଥା ନାହିଁ। ଆପଣମାନେ ଅଯଥାରେ ଡରୁଛନ୍ତି।
ଦେଖିଲ ନା ମମ୍, ମୁଁ କ'ଣ କହୁଥିଲି?
ଟିକେ ୱିକନେସ୍ ଅଛି ବୋଧେ, ସେ ପଢ଼ାପଢ଼ିରେ ବେଶୀ ଟେନସନ୍ ରହୁଛି।
ହୁଁ, ପଢ଼ାପଢ଼ିର ଟେନସନ୍ ରହୁଛି, କାହିଁକି ନା ଆଗକୁ ଏକ୍ଜାମ୍ ଅଛି ତ, that's Y.
ହଁ, ଏତେ ଟେନସନ୍ ନେବା ବି ଉଚିତ ନୁହଁ। ଯଦି ଟେନସନ୍ ନେଇ ଦେହ ଖରାପ ହେଇଗଲା, ପୁଣି ଏକ୍ଜାମ୍ ଦବ କେମିତି?
ବୁଝାନ୍ତୁ ତାକୁ, ଆଗରୁ ତ କିଛି ପଢ଼ାପଢ଼ି କରିବନି, ଠିକ୍ ଏକ୍ଜାମ୍ ଟାଇମ୍ରେ ଏମିତି ପ୍ରେସର ନେବ ଯେ ଦେହ ତ ଖରାପ ହେଇଯିବ।
ଏନିୱେ, ମୁଁ କିଛି ଭିଟାମିନ୍ ଲେଖିଦେଇଛି, ରେଗୁଲାର ଖାଇବାକୁ ଦିଅନ୍ତୁ, ତାର ୱିକନେସ୍ ଚାଲିଯିବ।
Thanks doctor.
Welcome ma'am, ମୁଁ ଏବେ ଆସୁଛି।
ଆସନ୍ତୁ।
ଓ ମମ୍, ମୋର ପଢ଼ାପଢ଼ି ଟେନସନ୍ କିଛି ବି ନାହିଁ, ମୋର ଖାଲି ମଲ୍ହାରଙ୍କ ଟେନସନ୍। ବଟ୍ ସେ କଥା ମୁଁ ତମକୁ କହିପାରିବିନି।
କୁହନ୍ତୁ ସାର୍, କ'ଣ ହେଇଛି?
ଆମ କମ୍ପାନୀର ଜଣେ ଏମ୍ପ୍ଲୟି ଆମ ଅଫିସରେ କିଛି ସିକ୍ରେଟ୍ ଇନଫର୍ମେସନ୍ ବାହାରେ ଲିକ୍ କରୁଛି। ସେଇଟା ପୁଣି ଆମର ବିଜନେସ୍ ରାଇଭାଲ ମଲ୍ହାର ପଟ୍ଟନାୟକ ପାଖରେ।
ଓ, ଆପଣଙ୍କ ପାଖରେ ପ୍ରମାଣ ଅଛି?
ଅଛି ଇନ୍ସପେକ୍ଟର, ପ୍ରମାଣ ଅଛି। ମଲ୍ହାର ପଟ୍ଟନାୟକ ସହିତ ଫୋନ୍ରେ କଥାବାର୍ତ୍ତା ହେଲାବେଳେ ମୁଁ ଆଉ ସନ୍ଧ୍ୟା ନିଜେ ଶୁଣିଛୁ। ତା ଛଡ଼ା ତା ଫୋନ୍ ନମ୍ବରର କଲ୍ ଡିଟେଲ୍ସରେ ମଲ୍ହାର ପଟ୍ଟନାୟକ ସହିତ ବାରମ୍ବାର କଥା ହେଉଥିବାର ଏ ଲିଷ୍ଟ ଆଉ ଏ ମେମୋରି କାର୍ଡ଼, ଯେଉଁଥିରେ ମଲ୍ହାର ଆଉ ଆମ ଏମ୍ପ୍ଲୟିର କଥାବାର୍ତ୍ତା ରେକର୍ଡ଼ ହେଇକି ରହିଛି।
ଯଦି ଏତେ ଗୁଡ଼ାଏ ଏଭିଡେନ୍ସ ଅଛି, ତାହେଲେ ଆଉ ଡେରି କାହିଁକି? କେଉଁଠି ସେ ଏମ୍ପ୍ଲୟି? ଚାଲନ୍ତୁ, ମୁଁ ଇମିଡ଼ିଏଟ୍ ତାକୁ ଆରେଷ୍ଟ କରିବି।
ମାମୁଁ, ମୁଁ ଗୋଟେ କଥା କହିବି?
କହୁନୁ, କହ।
ଷ୍ଟ୍ରଙ୍ଗ ପ୍ରୁଫ୍ ପାଇଁ ଆମେ ଯଦି ପରେଶ ମିଶ୍ରକୁ ରେଡ୍ ହ୍ୟାଣ୍ଡେଡ୍ ଧରିବା, ତାହେଲେ କେମିତି ହେବ?
Red handed?
ହଁ, ମୁଁ ଶୁଣିଛି ମଲ୍ହାର ପଟ୍ଟନାୟକକୁ ସେ ଫୋନ୍ କରି ତା ପେମେଣ୍ଟ ମାଗୁଥିଲା। ଇନ୍ସପେକ୍ଟର ଯଦି ତା ପାଖକୁ ମଲ୍ହାର ଏଜେଣ୍ଟ ହେଇଯାଆନ୍ତେ ଆଉ ଟଙ୍କା ଦେଲାବେଳେ ତା ସାଙ୍ଗରେ କଥାବାର୍ତ୍ତା ହେଇ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରନ୍ତେ, ତାହେଲେ ଆହୁରି ଭଲ ହୁଅନ୍ତା।
ସେ ଠିକ୍ କହିଛନ୍ତି। ଏମିତିରେ ଆମ କେସ୍ ଆହୁରି ଷ୍ଟ୍ରଙ୍ଗ ହେଇଯିବ।
ରାଇଟ୍, ମୋତେ ବି କେତେଟା ଚାର୍ଜେସ୍ ଲଗାଇବା ପାଇଁ ସହଜ ହେବ। Very good Sandhya madam, you are brilliant.
ତାହେଲେ ଆଉ ଡେରି କ'ଣ ପାଇଁ କରୁଛନ୍ତି? ଯାହା କରିବା କଥା ଶୀଘ୍ର କରନ୍ତୁ।
ସିଓର, ମୁଁ ଏଇ ସାଙ୍ଗେ ସାଙ୍ଗେ ମୋ ଅପରେସନ୍ ଷ୍ଟାର୍ଟ କରିଦେଉଛି, but let me plan first. ଆଉ ମୋ ପ୍ଲାନିଂରେ ସନ୍ଧ୍ୟା ମ୍ୟାଡ଼ାମ୍ ମୋତେ ନିଶ୍ଚୟ ସାହାଯ୍ୟ କରିପାରିବେ, କାହିଁକି ନା ମୁଁ ଯାହା ଫିଲ୍ କରୁଛି, ସନ୍ଧ୍ୟା ମ୍ୟାଡ଼ାମ୍ ବହୁତ ଇଣ୍ଟେଲିଜେଣ୍ଟ। So madam, please.
ତମ ଅଫିସରେ କାଲିଠାରୁ ଖାଲି ସିକ୍ରେଟ୍ ମିଟିଂ ଚାଲିଛି।
ପ୍ଲିଜ୍ ଟେଲ୍ ମି ମଲ୍ହାର, ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି। Where and when?
ମୁଁ ବୁଝିପାରୁନି ରାତିରେ ମୁଁ କ'ଣ କରିବି। ଯେହେତୁ ମୋ ପଛରେ ପୁରା ପଡ଼ିଯାଇଛି। ଦେଖା କରିବା ମାନେ ବିପଦକୁ ଡାକି ଆଣିବା। ଷ୍ଟୁପିଡ୍ ଗର୍ଲ, ଟିକେ ବି ବୁଝୁନି। ବଟ୍ କିଛି ନା କିଛି ତ ମୋତେ କରିବାକୁ ପଡ଼ିବ, ନହେଲେ ଏ ରାତ୍ରି ମୋତେ ଫସେଇ ଦେବ। ଗୋଟେ କାମ କରୁଛି, ଏ ନମ୍ବରଟାକୁ ହିଁ ବନ୍ଦ କରିଦେଉଛି। ରାଇଟ୍, ଏ ନମ୍ବର ସୁଇଚ୍ ଅଫ୍ ହେଇଗଲେ ମୋତେ ରାତ୍ରି କଣ୍ଟାକ୍ଟ ହିଁ କରିପାରିବନି। ୟେସ୍। ହ୍ୟାଲୋ ସୁଧାଂଶୁ, ହଁ, ମୋତେ ଇମିଡ଼ିଏଟଲି ଗୋଟେ ସିମ୍ ଦରକାର। Yes, without documents. Actually ମୁଁ ଏଇ ସିମ୍ଟା ମୋର ବନ୍ଦ କରୁଛି। Got it? Yes, immediately. Okay, I am waiting. My dear sweetheart Ratri, ଆଜିଠୁ ତୋ ସାଙ୍ଗରେ ମୋର ସବୁ କନେକ୍ସନ୍ ଓଭର। ବାଏ।